କଟକ ଜଗତପୁର ଥାନା ପୁଲିସ ଓ ଟାଙ୍ଗୀ ଥାନା ପୁଲିସ ବେଆଇନ ଗୁଟଖା ଓ ଜର୍ଦା ତିଆରି କମ୍ପାନୀ ଉପରେ ଚଢାଉ କରିଛନ୍ତି। ଗତକାଲି ରାତି ଚଢାଉ କରାଯାଇଛି। ତେବେ କମ୍ପାନୀର ମୁଖ୍ୟ ଫାଟକ ଓ ସଟର ବନ୍ଦ କରି ଦୀର୍ଘ ଦିନ ଧରି ନକଲି ଗୁଟଖା ତିଆରି ଚାଲିଥିବା ଖବର ପାଇ ଟାଙ୍ଗୀ ଥାନା ପୁଲିସ ଚଢାଉ କରି କଞ୍ଚାମାଲ, ରାସାୟନିକ ସାମଗ୍ରୀ ଓ ଯନ୍ତ୍ର ସହ ଜବତ କରିଛି। ଘଟଣାରେ ଦୁଇ ଜଣଙ୍କୁ ପଚରାଉଚରା ଚାଲିଛି। ସେହିପରି ଜୋନ୍ 1ର ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଜଗତପୁର ଅଞ୍ଚଳରେ ଜର୍ଦା ଓ ପାନ ମସଲା କାରଖାନା ଉପରେ ଚଢାଉ କରିଥିଲା। ସେଠାରୁ ବିପୁଳ ପରିମାଣର ନକଲି ଜର୍ଦା, ପାନ ମସଲା ଜବତ କରିଛି। ତେବେ ଏହାକୁ ତିଆରି କରିବାରେ ବିଭିନ୍ନ ପ୍ରକାର କେମିକାଲ, ଏକ୍ସପାୟରି ଜିନିଷ ବ୍ୟବହାର କରାଯାଇଥିଲା। ତେବେ ନକଲି ଜର୍ଦା ଓ ପାନ ମସଲାର ମୂଲ୍ୟ ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। କଟକରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ସାର୍।
ନାଇଁ, ଗୋଟେ ଇଲିଗାଲ ମାନେ ଏଠି ଗୁଟକା ଫ୍ୟାକ୍ଟ୍ରି ଚାଲିଥିଲା ଆଉ ସେଇଟା ଖବର ପାଇକି ଆଜି ଆମେ ରେଡ୍ କରୁଛୁ। ବର୍ତ୍ତମାନ ଦୁଇ ଜଣ ତା ଦେହରେ ଯିଏ ଅଛନ୍ତି, କରୁଥିଲେ, ଦୁଇ ଜଣଙ୍କୁ ଡିଟେନ୍ କରିଛୁ ଆଉ ବାକି ସିଜର ଚାଲିଛି। ଟୋଟାଲ ସିଜର ସରିଲା ପରେ କେତେ ଗୁଟକା ସିଜର ହେଲା, ବାକି କେତେ ମେସିନ୍ ସିଜର ହେଇଛି, ଆଉ କ'ଣ କ'ଣ ସିଜର ହେଇଛି, ସେ କଥା ଜଣେଇବୁ।
ସାର୍, ପ୍ରକୃତ ଯିଏ ଆସାମୀ ସିଏ ଧରା ପଡ଼ୁଛି?
ନାଇଁ, ବର୍ତ୍ତମାନ ଦୁଇ ଜଣ ଧରିଛୁ, ତାଙ୍କୁ ତ ଇଣ୍ଟରୋଗେସନ୍ ଚାଲିଛି। ସେ ଓରିଜିନାଲି ଯାହା ନାଁ କହୁଛନ୍ତି, ସେ ଫେରାର ଅଛି 3 ଦିନ ହେଲା। ତାଙ୍କର ସେ ଜଟଣୀରୁ ଗୋଟେ ଧରା ହେଇଥିଲା, ଗୋଟେ ଲୋକ ଖଣ୍ଡଗିରି ଥାନାରେ ଡିଟେନ୍ ହେଇଥିଲା। ସେଇ ଇସ୍ୟୁରେ ସେ ଖବର ପାଇକି ଫେରାର।